ବନ୍ଧୁଗଣ, ଜୟ ଜଗନ୍ନାଥ। ବନ୍ଧୁଗଣ, ଦୀପାବଳି ପାଇଁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ମୋର ଆନ୍ତରିକ ଅଭିନନ୍ଦନ ସହିତ ଆପଣମାନଙ୍କୁ ନିବେଦନ କରୁଛି ଯେ ଆପଣମାନେ ଦୀପାବଳି ପାଳନ୍ତୁ ଏବଂ ନିରାପଦ ଦୀପାବଳି ସମସ୍ତଙ୍କ ପାଇଁ ପାଳନ୍ତୁ। ଏହି ଦୀପାବଳିଟି ଆପଣଙ୍କ ପାଇଁ ଏବଂ ଆପଣଙ୍କ ପରିବାର ପାଇଁ ଖୁସି ଓ ଆନନ୍ଦ ଆଣିଦେଉ। ବନ୍ଧୁଗଣ, ଦୀପାବଳି ଭାରତର ସବୁଠାରୁ ବଡ଼ ପର୍ବ ଓ ସବୁଠାରୁ ବଡ଼ ପ୍ରକାଶମୟ ଉତ୍ସବ ମଧ୍ୟ ଅଟେ। ରାକ୍ଷସ ରାଜା ରାବଣ ଉପରେ ବିଜୟ ପ୍ରାପ୍ତ କରି 14 ବର୍ଷ ବନବାସ ସାରିଲା ପରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ତାଙ୍କର ସ୍ତ୍ରୀ ମାତା ସୀତା ଓ ତାଙ୍କର ଭାଇ ଶ୍ରୀ ଲକ୍ଷ୍ମଣଙ୍କୁ ଅଯୋଧ୍ୟା ଫେରି ଆସିବାର ଖୁସିରେ ଓ ସମ୍ମାନର ସହିତ ପାଳନ କରାଯାଇଥାଏ। ଏହି ଦୀପାବଳୀରେ ଦୀପର ସାକ୍ଷାତ ମହତ୍ତ୍ୱ ରହିଥାଏ। ଦୀପାବଳି ଏବଂ ଘରେ ଦୀପ ନ ଜାଳିବ ଏଭଳି କେବେ ବି ସମ୍ଭବ ହୋଇନଥାଏ। ତେବେ ଏହି ଉତ୍ସବ ହିଁ ଆଲୋକର ଉତ୍ସବ ଅଟେ। ହିନ୍ଦୁ ଧର୍ମରେ ଏହା ମାନ୍ୟତା ରହିଛି ଯେ ଦୀପାବଳିର ଶୁଭ ସମୟରେ ମାତା ଲକ୍ଷ୍ମୀ ପୃଥିବୀ ଭ୍ରମଣ କରିଥିଲେ। ଏହା ମଧ୍ୟ କୁହାଯାଇଥାଏ ଯେ ମାତା ଲକ୍ଷ୍ମୀ ଯାହାର ଘରେ ଏହି ଦୀପାବଳୀରେ ବାସ କରନ୍ତି, ତାହାର ଘର ଜୀବନଯାକ ଟଙ୍କା ପଇସା ଓ ଧନର ଅଭାବ ରହିନଥାଏ। ଏହି କାରଣ ହେତୁ ଦୀପାବଳି ରାତିରେ ପ୍ରତ୍ୟେକ ମଣିଷ ନିଜ ଘରେ ଦୀପ ଜଳାଇ ସମ୍ପୂର୍ଣ୍ଣ ଘରକୁ ପ୍ରକାଶିତ କରିଥାନ୍ତି। ଏହା ସହିତ ମଧ୍ୟ କେତେକ ଲୋକଙ୍କୁ ଜଣା ନଥାଏ ଯେ ଘର ସହିତ ଏମିତି କିଛି ଜାଗା ରହିଯାଏ ଯେଉଁଠାରେ କି ଦୀପାବଳି ଦିନ ଦୀପ ଜଳାଇବା ଅତ୍ୟନ୍ତ ଶୁଭ ବୋଲି କୁହାଯାଇଥାଏ। ଘର ସହିତ ମଧ୍ୟ ଏହି ଜାଗାମାନଙ୍କରେ ଦୀପ ଲଗାଇବା ଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ତେଣୁ ବନ୍ଧୁଗଣ, ଆଜି ଏହି ଭିଡ଼ିଓରେ ସେହି 5ଟି ମୁଖ୍ୟ ଜାଗା ବିଷୟରେ କହିବି, ଯେଉଁ ଜାଗାରେ ଦୀପାବଳି ଦିନ ଦୀପ ରଖି ଜଳାଇବା ଦ୍ୱାରା ଆପଣଙ୍କ ଘରେ ଧନର ଅଭାବ ରହିବ ନାହିଁ। ତେବେ ବନ୍ଧୁଗଣ, ଜାଣିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏହିଭଳି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ନିଶ୍ଚୟ ଦବାଇ ଦିଅନ୍ତୁ ଏବଂ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ବନ୍ଧୁଗଣ, ପ୍ରଥମ ଜାଗାଟି ହେଉଛି ଦୀପାବଳି ଦିନ ଆମେ ଆମ ଘରେ ଦୀପ ଜଳାଇବା ସହିତ ସବୁ ଘରକୁ ଆଲୋକିତ କରିଥାଉ, ଏମିତିକି ଘର ବାହାରକୁ ମଧ୍ୟ ଆଲୋକିତ କରିଥାଉ। କିନ୍ତୁ ଗୋଟିଏ ଦୀପ ନେଇ ଅଶ୍ୱତ୍ଥ ଗଛ ମୂଳରେ ନିଶ୍ଚୟ ଲଗାନ୍ତୁ। କୁହାଯାଇଥାଏ ଯେ ଏହି ଅଶ୍ୱତ୍ଥ ଗଛରେ 33 କୋଟି ଦେବାଦେବୀମାନେ ବାସ କରିଥାନ୍ତି। ଏଣୁ ଏହି ଜାଗାରେ ଦୀପ ଜଳାଇବା ଦ୍ୱାରା ମାତା ଲକ୍ଷ୍ମୀ ଖୁସି ହୋଇଯାଇଥାନ୍ତି। ତେବେ ଦ୍ୱିତୀୟ ସ୍ଥାନଟି ହେଉଛି ଦୀପାବଳି ଦିନ ମାତା ଲକ୍ଷ୍ମୀଙ୍କର ସ୍ୱାଗତ ପାଇଁ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଘରର ମୁଖ୍ୟ କବାଟର ଦୁଇ ପାଖରେ ଦୀପ ନିଶ୍ଚୟ ଜଳାନ୍ତୁ। ମାନେ ମୁଖ୍ୟ କବାଟର ବା ମୁଖ୍ୟ ଫାଟକର ଡାହାଣ ପଟେ ଏବଂ ବାମ ପଟେ ଦୀପ ନିଶ୍ଚୟ ଭାବରେ ଜଳାନ୍ତୁ। ମାତା ଲକ୍ଷ୍ମୀଙ୍କର ସ୍ୱାଗତ ପାଇଁ ଏହାଠାରୁ ବଡ଼ ଉପାୟ ଆଉ କିଛି ବି ହୋଇନପାରେ। ମାତା ଲକ୍ଷ୍ମୀ ସେହି ଘରେ ପ୍ରବେଶ କରିଥାନ୍ତି ଯେଉଁ ଘରେ ଅନ୍ଧାର ରହିନଥାଏ, କେବଳ ଆଲୋକର ପ୍ରକାଶ ହିଁ ପ୍ରକାଶିତ ହୋଇଥାଏ। ଏହା ସହିତ ମଧ୍ୟ ଘର ଅଗଣାରେ ମଧ୍ୟ ଦୀପ ଜଳାଇବାକୁ ଭୁଲନ୍ତୁ ନାହିଁ। ମନେ ରଖନ୍ତୁ ଯେ ଦୀପାବଳି ଦିନ ସନ୍ଧ୍ୟା ହେବା ମାତ୍ରେ ହିଁ ଦୀପ ଜଳାଇବା ଆରମ୍ଭ କରିଦିଅନ୍ତୁ। ତୃତୀୟ ସ୍ଥାନଟି ହେଉଛି ଦୀପାବଳି ଦିନ ନିଜ ଘରେ ତ ପୂଜା କରିବେ, କିନ୍ତୁ ଏହା ସହିତ ଯଦି ଆପଣଙ୍କ ଘରେ ବାହାରେ କୌଣସି ମନ୍ଦିର ଅଛି, ଏହାକୁ ମଧ୍ୟ ଦୀପରେ ସଜାଇ ଦିଅନ୍ତୁ। ଏହାଦ୍ୱାରା ମଧ୍ୟ ଆପଣ ପ୍ରଭୁଙ୍କର ସେବା କରିବାର ସୁଯୋଗ ପାଇଲେ ଏବଂ ଏହା ସହିତ ପ୍ରଭୁଙ୍କର ଘରକୁ ମଧ୍ୟ ପ୍ରକାଶିତ କରିପାରିଲେ। କୁହାଯାଇଥାଏ ଯେ ସମସ୍ତ ପୂଜାର ଅନ୍ୟ ବିଧିବିଧାନ ଅଛି। ଏହି ଦୀପାବଳିର ପୂଜାରେ ଏହି ବିଧାନକୁ ମଧ୍ୟ ବଡ଼ ବୋଲି କୁହାଯାଇଛି। ଏହାଦ୍ୱାରା ମଧ୍ୟ ସଦାସର୍ବଦା ପାଇଁ ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଲାଗି ରହିବ।
ଚତୁର୍ଥ ସ୍ଥାନଟି ହେଉଛି, କୁହାଯାଇଥାଏ ଯେ ଦୀପାବଳି ଦିନ ରାତିରେ ଘରର ଆଖପାଖରେ କୌଣସି ଚଉରାରେ ମଧ୍ୟ ଜଳାଇବାକୁ ଆଦୌ ଭୁଲନ୍ତୁ ନାହିଁ। ଏହାଦ୍ୱାରା ଦେବୀ ମାତା ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ କରିବେ। ସେଠାରେ ରହିଥିବା ମାତା ବୃନ୍ଦାବତୀ ମଧ୍ୟ ଆପଣଙ୍କର ସବୁ ମନସ୍କାମନାକୁ ସବୁବେଳ ପାଇଁ ପୂର୍ଣ୍ଣ କରିବାକୁ ଚେଷ୍ଟା କରିବେ। ପଞ୍ଚମ ସ୍ଥାନଟି ହେଉଛି, କୁହାଯାଇଥାଏ ଯେ ଏହି ଦୀପାବଳି ଦିନ କୌଣସି ସୁନସାନ ଜାଗାରେ ରହିଥିବା ଶିବଲିଙ୍ଗ ପାଖରେ ମଧ୍ୟ ଦୀପ ନିଶ୍ଚୟ ଭାବେ ଜଳାନ୍ତୁ। ଏହାଦ୍ୱାରା ମନର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ ମନର ସବୁ ଇଚ୍ଛା ପୂରଣ ହେବା ସହିତ ଏହାର ଆଉ ଏକ ମାହାତ୍ମ୍ୟ ମଧ୍ୟ ରହିଛି ଯେ ଆପଣ ଭଗବାନଙ୍କର ସେହି ଘରକୁ ମଧ୍ୟ ପ୍ରକାଶିତ କରିପାରିଲେ, ଯେଉଁଠାରେ ସଦାସର୍ବଦା ଅନ୍ଧକାର ରହିଥାଏ। ତେଣୁ ବନ୍ଧୁଗଣ, ଆପଣ ଆସନ୍ତା ଦୀପାବଳୀରେ ଚେଷ୍ଟା କରନ୍ତୁ ସବୁ ଜାଗାରେ ଦୀପ ଜଳାଇବା ପାଇଁ, ଯାହାଦ୍ୱାରା ଦେବୀ ମାତା ସବୁ ଦେବାଦେବୀମାନେ ମଧ୍ୟ ପ୍ରସନ୍ନ ହୋଇପାରିବେ ଏବଂ ଆପଣଙ୍କର ଉପରେ ସଦାସର୍ବଦା ପାଇଁ ଖୁସି ଓ ଆଶୀର୍ବାଦ ଢାଳିଦେବେ। ଆପଣଙ୍କର ଘରେ କେବେ ଧନର ଅଭାବ ରହିବ ନାହିଁ। ଆପଣମାନେ ମଧ୍ୟ ଏହି ସବୁ ୫ଟି ଜାଗାରେ ଦୀପ ଲଗାଉଛନ୍ତି, ତେବେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ଆପଣଙ୍କ ବନ୍ଧୁମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।